ଶ୍ରୀରାମ। ମୁଁ ବେଣୁଧର ମହାନ୍ତ, ଚିଙ୍ଗୁଡ଼ିପାଳ ଗ୍ରାମ ପଞ୍ଚାୟତର ସଭାପତି, ଘର ବେଣାଗାଡ଼ିଆ। ଆମର କ୍ରୋମ୍ ନଗର ମହୋତ୍ସବର ଜଣେ ସକ୍ରିୟ ସଭ୍ୟ। ଆମେ 2-4 ଦିନ ପୂର୍ବରୁ ଶୁଣିବା ପାଇଁ ପାଇଲୁ, ଗୋଟେ ବାଇଟ୍ ଦେଖୁଛୁ ଯେ ବର୍ତ୍ତମାନ ଏଇ କ୍ରୋମ୍ ନଗର ମହୋତ୍ସବ ପରିପ୍ରେକ୍ଷୀରେ କୁହାହେଉଛି କୁଚକ୍ରି ଆର କେଉଁଠୁ ଅନ୍ୟ ଜାଗାରୁ ଆସିଛନ୍ତି ଆଉ ଆମକୁ ମହୋତ୍ସବ କରିବାର ସୁଯୋଗରୁ ବଞ୍ଚିତ କରୁଛନ୍ତି। କିନ୍ତୁ ତାର ପ୍ରତିକ୍ରିୟାରେ ମୁଁ କହୁଛି, ମୁଁ ବର୍ତ୍ତମାନ ନୂଆ ସରକାର ଆସିଛି, ସରକାରଙ୍କ ଜନପ୍ରତିନିଧି ଆମର, ତାଙ୍କର ନିର୍ଦ୍ଦେଶ କ୍ରମେ ଆମର ଏଇ କ୍ରୋମନଗର ମହୋତ୍ସବ ଆୟୋଜନ ହେବାକୁ ଯାଉଛି ଆଗାମୀ 10, 11, 12 3 ଦିନ ଧରି। ଆମର ଏଇ ଅଞ୍ଚଳର, ଆମର ଯେଉଁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଆମର ଶବର ସମ୍ପ୍ରଦାୟ, ସାନ୍ତାଳ ସମ୍ପ୍ରଦାୟ, ମୁଣ୍ଡା ସମ୍ପ୍ରଦାୟ, ଜୁଆଙ୍ଗ ଜନଜାତି ଏବଂ ମହାନ୍ତ ସମ୍ପ୍ରଦାୟ ଏବଂ ସାଧାରଣ ବର୍ଗର ମଧ୍ୟ ଲୋକ ଏଠି ବସବାସ କରୁଛନ୍ତି। ଆମର ପାରମ୍ପରିକ ନୃତ୍ୟ ଗୀତ, ଆମର ଭାଷା, ଆମର ଦେଶ ପରିପାଟୀ, ଆମର ଖାଦ୍ୟପେୟ, ଏସବୁକୁ ଲୋକଲୋଚନକୁ ଆଣିବା ପାଇଁ ବର୍ତ୍ତମାନ ଗୋଟେ ପ୍ରୟାସ ଜାରି ହେଇଛି ମହୋତ୍ସବ ମାଧ୍ୟମରେ। ଏହି ମହୋତ୍ସବର ଲକ୍ଷ୍ୟ ଆମେ ଆମର ପାରମ୍ପରିକ ଯୁବକମାନଙ୍କର, ଶିକ୍ଷାର୍ଥୀମାନଙ୍କର, କୃଷକମାନଙ୍କର, ବିଭିନ୍ନ ସବୁ ସମ୍ପ୍ରଦାୟର ଲୋକକୁ ଏକତ୍ରିତ କରି ଆମର ନୃତ୍ୟ, ଗୀତ ଏବଂ ପାରମ୍ପରିକ କଳା ସଂସ୍କୃତିର ବିକଶିତ କରିବା ପାଇଁ ପ୍ରୟାସ କରାଯାଉଛି। ବର୍ତ୍ତମାନ ଶିକ୍ଷାର୍ଥୀମାନଙ୍କର ପ୍ରତ୍ୟେକ ସ୍କୁଲ ସ୍ତରୀୟ ପ୍ରତିଯୋଗିତା କରାଯାଉଛି। ସେ ପ୍ରତିଯୋଗିତାରେ କୃତି ପ୍ରତିଯୋଗୀମାନଙ୍କୁ ପ୍ରୋତ୍ସାହିତ କରିବାର ସୁଯୋଗ ରହିଛି ଏବଂ ଅନ୍ୟାନ୍ୟ ବରିଷ୍ଠ ନାଗରିକ, ଅନ୍ୟାନ୍ୟ କ୍ଷେତ୍ରରେ ଯେଉଁମାନେ ଏଇ ଅଞ୍ଚଳର ଲୋକ ବରିଷ୍ଠ ନାଗରିକ ଅଛନ୍ତି, ଦିଗ୍ଦର୍ଶନ ଦେଇଛନ୍ତି, ସେମାନଙ୍କୁ ମଧ୍ୟ ସମ୍ମାନ କରିବାର ପ୍ରଚେଷ୍ଟା କରାଯିବ। ନାଇଁ, ଆଗରୁ ଯେଉଁଗୁଡ଼ା କରି ଆସୁଛନ୍ତି ସେଥିରେ କୌଣସିଥିରେ ପ୍ରତ୍ୟାଖ୍ୟାନ କରାହେଇନି କି ତାକୁ ଅଣଦେଖା କରାଯାଇନି। ସମ୍ପୂର୍ଣ୍ଣ ରୂପେ ଆମର ଲୋକନୃତ୍ୟ ଯେଉଁ ଆଗରୁ ଯେମିତି ହେଉଥିଲା କି ଲୋକନୃତ୍ୟକୁ ସମ୍ପୂର୍ଣ୍ଣ ପୂର୍ଣ୍ଣ ସହଯୋଗ ଦେବ। ସମସ୍ତ ସମ୍ପ୍ରଦାୟ ଲୋକମାନେ ବର୍ତ୍ତମାନ ବହୁତ ଉତ୍ସାହିତ ଅଛନ୍ତି। ସେମାନଙ୍କ ପ୍ରେରଣା କ୍ରମେ ଏବଂ ତାଙ୍କୁ ସମ୍ପୂର୍ଣ୍ଣ ରୂପେ ମଞ୍ଚ ପ୍ରଦାନ କରାଯିବ। ଆମ ଖଣି ଅଞ୍ଚଳରେ ଅଶାନ୍ତ ପରିବେଶ ତ କେବେ ଆମେ ପରିଲକ୍ଷିତ କରିନାହୁଁ। ଆଉ ଯେଉଁ ଆପଣ ପ୍ରଶ୍ନ କଲେ, ବର୍ତ୍ତମାନ ଆମେ କିଛି ଅଶାନ୍ତ କରିବାର ନାହିଁ। କ୍ରୋମ୍ ଜୋନ୍ରେ ନୂତନ ଭାବେ ଯେ ସରକାରଙ୍କର ଜନପ୍ରତିନିଧିଙ୍କର ନିର୍ଦ୍ଦେଶ କ୍ରମେ ଆମେ ବର୍ତ୍ତମାନ କରିବାକୁ ଏଇ ଯେଉଁ କ୍ରୋମ୍ ମହୋତ୍ସବ କରିବାକୁ ଯାଉଛୁ, ଏଟା ଅନୁଷ୍ଠିତ ହେବାକୁ ଯାଉଛି। ଏଠି ଆମ ଅଞ୍ଚଳର ପ୍ରାୟ ସବୁ ବର୍ଗର ଲୋକ, ସମସ୍ତଙ୍କର ଆଗ୍ରହ ଅଛି, ଉତ୍ସାହ ଅଛି। ତାଙ୍କ ପ୍ରେରଣା ଏବଂ ସହଯୋଗରେ ଆମେ କରିବାକୁ ଯାଉଛୁ। କିନ୍ତୁ ଆମ ତରଫରୁ କୌଣସି ପ୍ରତିବନ୍ଧକ ସୃଷ୍ଟି କରାଯାଇ ନାହିଁ କି ସୁଚାରୁ ରୂପେ ବର୍ତ୍ତମାନ ଆରମ୍ଭ ହେବା ପାଇଁ ଯାଉଛି। ମହୋତ୍ସବକୁ ସଫଳ କରିବା ପାଇଁ ଆମ ଅଞ୍ଚଳର ସବୁ ବର୍ଗର ସବୁ ଜନସାଧାରଣଙ୍କୁ ମୁଁ ଅନୁରୋଧ କରୁଛି, ସେମାନେ ସକ୍ରିୟ ଅଂଶଗ୍ରହଣ କରନ୍ତୁ, ତାଙ୍କର ମୂଲ୍ୟବାନ ମତାମତ ଦିଅନ୍ତୁ ଏବଂ ଏହାକୁ ସଫଳ କରିବା ଦିଗରେ ସମସ୍ତଙ୍କ ସହଯୋଗ କାମନା କରି ମୁଁ ଆଜି ମୋର ବକ୍ତବ୍ୟ ଏଇଠି ରଖୁଛି।
ଜଗନ୍ନାଥ ମାଝୀ, ମୋ ବାପା ଜଗନ୍ନାଥ ମାଝୀ। ଚିଙ୍ଗୁଡ଼ିପାଳ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ କଟାପଡ଼ା ଗ୍ରାମର ମୁଁ ବାସିନ୍ଦା ଅଟେ। ଦୀର୍ଘ ଦିନଠାରୁ ଆମ ବାପା ମା ମାନେ ଏଠି ବସବାସ କରିକି ଆସିଛନ୍ତି, ରାଜା ଅମଳରୁ ଆସିଛନ୍ତି। ବର୍ତ୍ତମାନ ଆମେ ଶୁଣିବାକୁ ପାଉଛୁ ଯେ ଆମ ଏରିଆରେ ଆଗାମୀ 2016 ମସିହା ଠାରୁ ଏ କରଞ୍ଜନ ତରଫରୁ ଯାହା ସେମାନେ କରିଆସୁଥିଲେ, ମହୋତ୍ସବ କରିଆସୁଥିଲେ, କିନ୍ତୁ ଯାହା ସେମାନେ କରୁଥିଲେ, କିନ୍ତୁ ସେମାନେ ନିଜର ଫାଇଦା ଉଠେଇବା ପାଇଁ ହିଁ କରୁଥିଲେ। ଆମେମାନେ ବି କରିବାକୁ ଚାହୁଁଛୁ ଯେ ଆମର ଏଇ କ୍ରୋମ୍ ଜୋନ୍ ରେ ନୂତନ କାମ ଏବଂ ନୂତନ ଆମର ପାରମ୍ପରିକର ଯାହା ସଂସ୍କୃତି ରହିଛି, ସେଇ ଅନୁସାରେ ଆମେ କରିବାକୁ।
ବହୁତ ଉତ୍ସାହୀ, ବହୁତ ଉତ୍ସାହିତ ହେବାକୁ ଚାହୁଁଛୁ ଏବଂ ଲୋକଙ୍କୁ ବି କରିବୁ।
ମୋ ନାଁ ମହେଶ୍ୱର ଦେହୁରୀ, ଗ୍ରାମ ଅଟାପାଳ, ଚିଙ୍ଗୁଡ଼ିପାଳ ଗ୍ରାମ ପଞ୍ଚାୟତର ଆଡ଼ଭାଇଜର ମୁଁ ଅଛି। ଆଜି ଆମର ଯେଉଁ କୁରୁମୁ ଜୋନର ମହୋତ୍ସବ ହେବା ପାଇଁ ଯାଉଛି, ସେଇ ମହୋତ୍ସବରେ ଆମ ଦେଉରୀ ସମ୍ପ୍ରଦାୟ କି ମୁଣ୍ଡା ସମ୍ପ୍ରଦାୟ, ସାନ୍ତାଳ ସମ୍ପ୍ରଦାୟ, ମହାନ୍ତ ସମ୍ପ୍ରଦାୟ ମାନଙ୍କୁ ସହଯୋଗ ଯେଉଁ 9 ବର୍ଷ କରିଥିଲେ ଆଉ ସହଯୋଗ ଦେଉଛନ୍ତି ବୋଲି ତାଙ୍କ ମନରେ କହୁଥିଲେ, କିନ୍ତୁ ଆମେ ସେଇ ସହଯୋଗଟା ପାଇନଥିଲୁ। ଆଜି ଆମର ସୂର୍ଯ୍ୟବଂଶ ଶବର ସମାଜର ଯେଉଁ ଆବହମାନ କାଳରୁ ନୃତ୍ୟ ବାଦ୍ୟ ସବୁ ଅଛି, ଆମର ସବୁ ଦେଉରୀଙ୍କର ଘୁମୁରା, ସାନ୍ତାଳଙ୍କର ମାଦଲ, ମୁଣ୍ଡାଙ୍କର ମାଦଲ, ମହାନ୍ତଙ୍କର ମାଦଲ, ଜୁଆଙ୍ଗ ସମ୍ପ୍ରଦାୟଙ୍କର ଚାଙ୍ଗୁ, ଏଇସବୁ ଜିନିଷ ଥିଲା। ସେଇ ଜିନିଷକୁ ବି ସେ ଡାକିକିରି ପ୍ରଦର୍ଶନ କରାଉନଥିଲେ। ଆଜି ଯାହା ହଉ, ଆମର ନୂଆ ସରକାରଙ୍କ ତରଫରୁ ଯେଉଁ କୁରୁମୁ ଜୋନର ମହୋତ୍ସବ ତିଆରି ହେବା ପାଇଁ ଯାଉଛି, ଆମେ ପୂର୍ଣ୍ଣ ସହଯୋଗ ଦେବୁ। ସମସ୍ତଙ୍କର ମତାମତ ନେଇସାରିଛୁ। ଆଜି ସମସ୍ତେ ଆଶାରେ ଅଛନ୍ତି। ଏହି ସହଯୋଗଟି ଆମମାନଙ୍କ ସହାୟତା ଦେଲେ ଆମମାନେ ସମସ୍ତେ ସହଯୋଗ କରି ଆମର କୁରୁମୁ ଜୋନର ମହୋତ୍ସବଟିକି ଶାନ୍ତି ଶୃଙ୍ଖଳା ରୂପେ ବଜାୟ କରିବୁ ବୋଲି ଆମେ ଆଶା ଆକାଂକ୍ଷା କରି ରହୁଛୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।